ପାଟଣାଗଡର ପ୍ରସିଦ୍ଧ ବଏଲ ଯାତ୍ରା ଓ ଦଶହରା ପାଇଁ ପାଟଣାଗଡ଼ ଉପଜିଲ୍ଲାପାଳ ତଥା ଦେବୋତ୍ତର ଅଧିକାରୀ ସୁନୀଲ କୁମାର ମେହେରଙ୍କ ଅଧ୍ୟକ୍ଷତାରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଦେବୋତ୍ତର ବିଭାଗର ସଦସ୍ୟଙ୍କ ସହ ମନ୍ଦିର ପୂଜକ, ଦେହେରିଆ, ବାଜାବାଲା ସଦସ୍ୟମାନଙ୍କୁ ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ମୁଖ୍ୟ ଅତିଥି ଭାବେ ଉପମୁଖ୍ୟମନ୍ତ୍ରୀ ଯୋଗଦେଇ ଚଳିତ ବର୍ଷ କିପରି ପାଟଣାଗଡର ପ୍ରସିଦ୍ଧ ବଏଲ ଯାତ୍ରା ଆହୁରି ଭଲ ଭାବେ ପାଳିତ ହେବ, ସେ ଉପରେ ଆଲୋଚନା କରି ମାଙ୍କ ପ୍ରସିଦ୍ଧ ବଏଲ ଯାତ୍ରାକୁ ସୁରୁଖୁରୁରେ ପାଳିତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। 21 ତାରିଖ ଦିନ ମା ସମଲେଶ୍ୱରୀଙ୍କ ଝାର ବଏଲ, 22 ତାରିଖ ଦିନ ମା ପାଟଣେଶ୍ୱରୀଙ୍କ ଝାର ବଏଲ ଅନୁଷ୍ଠିତ ହେବ ଓ 30 ତାରିଖ ମହାନବମୀ ଦିନ ମା ପାଟଣେଶ୍ୱରୀଙ୍କ ପ୍ରସିଦ୍ଧ ବଏଲ ଯାତ୍ରା ଅନୁଷ୍ଠିତ ହେବ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଥିଲେ। ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସହରରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ସହ ବ୍ୟାପକ ପୋଲିସ ମୁତୟନ କରାଯିବ ବୋଲି ଏସ୍ଡିପିଓ କହିଥିଲେ। ପାଟଣାଗଡ଼ରୁ ପାଟଣା ସମାଚାର।
ଐତିହାସିକ ବଏଲ ଯାତ୍ରାକୁ ନେଇକରି ଆଜି ଗୋଟେ ବୈଠକ ଉପଜିଲ୍ଲାପାଳଙ୍କ ଅଫିସରେ ରଖାଯାଇଥିଲା। ୟା ପୂର୍ବରୁ ଅଲରେଡ଼ି ବଏଲ ଯାତ୍ରାକୁ ନେଇକରି ଚର୍ଚ୍ଚା ଆଲୋଚନା ସରିଯାଇଥିଲା। ଗୋଟେ ସମସ୍ୟା ଥିଲା, ଯେଉଁ ସମସ୍ୟା ସେମାନେ ଚାହୁଁଥିଲେ କି ମୋର ସମ୍ମୁଖୀନରେ ସେଇଟା ଆଲୋଚନା ହଉ। ଆଉ ସେ ଆଲୋଚନାରେ ସେ ସମସ୍ୟା ଶୁଣିଲା ପରେ ଯେଉଁ ଲୋକ ପ୍ରତିବର୍ଷ ବଏଲ ଯାତ୍ରା ସମୟରେ ଗୋଟେ ପ୍ରକାର ବ୍ଲାକମେଲ୍ କରୁଛି, ତାକୁ ନେବାକୁ ଗାଡ଼ି ଯିବ, ତାକୁ ସେଠୁ ନେଇକରି ଆସିବ, ତାକୁ ଫେର ଛାଡ଼ିବା ପାଇଁ ଯିବ ଏବଂ ସେ ଫେର ବାରମ୍ବାର କହିବ ମୋତେ ସରକାରୀ ଚାକିରି ଦେଲେ ଯାଇକରି ମୁଁ କରିବି। ତାକୁ ଯେଉଁ କାର୍ଯ୍ୟ ସେ କରୁଛି, ସେ କାର୍ଯ୍ୟ କରିବା ପାଇଁ ଜମି ସବୁ ଯୋଗେଇ ଦିଆ ହେଇଥିଲା। ଯଦି ସେ କାର୍ଯ୍ୟ ସେ କରିବ ନାହିଁ, ଆଜି ନିଷ୍ପତ୍ତି ଦେବୋତ୍ତର କମିଟିର ସମସ୍ତ ସଦସ୍ୟଙ୍କ ରେକମେଣ୍ଡେସନ୍ ଅନୁଯାୟୀ ହେଲା କି ତାଠୁ ସେ ଜମି ନେଇକରି ଯେଉଁ ଲୋକଟା ବର୍ତ୍ତମାନ ଛତର ଧରିବ, ତାକୁ ସେ ଜମିଟା ଯୋଗେଇ ଦେବା।